ଆମେ ଆସି ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବହୁଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଶବ ବ୍ୟବଚ୍ଛେଦର ପ୍ରଥମ ଆରମ୍ଭ ହୋଇଛି। ଯାହା ହେଉ, ବର୍ତ୍ତମାନ ଏଠିକା ଅଞ୍ଚଳର ଲୋକଙ୍କ ମନରେ ବହୁତ ଆନନ୍ଦର ଉଲ୍ଲାସ, କାହିଁକିନା ଏମାନେ ବହୁତ କଷ୍ଟ କରି ବର୍ଚଣା ସ୍ୱାସ୍ଥ୍ୟ କେନ୍ଦ୍ର ଯାଜପୁରକୁ ପୋଷ୍ଟମର୍ଟମ କରିବା ପାଇଁ ଯାଉଥିଲେ, କିନ୍ତୁ ଆଉ ତାଙ୍କୁ ଯିବାକୁ ପଡ଼ିବ ନାହିଁ। ନିଜ ଏରିଆରେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜିଠୁ ପୋଷ୍ଟମର୍ଟମ ଆରମ୍ଭ ହୋଇଛି। ଆସନ୍ତୁ ଆମେ ପଚାରି ବୁଝିବା, ଆମ ସାଙ୍ଗରେ ଡକ୍ଟର ଅଛନ୍ତି, କ'ଣ କହୁଛନ୍ତି ଏ ବିଷୟରେ।
ହ୍ୟାଲୋ, ମୁଁ doctor Manas Ranjan Swain, ଧର୍ମଶାଳା hospital officer in charge ଅଛି।
ସାର୍, କ'ଣ ଗୋଟେ ଦୀର୍ଘ ମାସର ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ ପିଏମ୍ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି, ଏନେଇ କ'ଣ ସାର୍ ରଖିବେ?
ଆକ୍ଚୁଆଲି ଏଇଟା ସବୁ ସିଏସ୍ସିର ଗୋଟେ ମ୍ୟାଣ୍ଡେଟୋରୀ, ଆମର ସବୁ କମ୍ପଲସନ୍ ସେଠି ଅଛି। ସିଏସ୍ସିରେ ଆପଣଙ୍କର ପିଏମ୍ର ସୁବିଧା ରହିବା ଦରକାର। ଆମେ ଦୁର୍ଭାଗ୍ୟ ଥିଲା, ଆମ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଥିଲା ଯେ ଆମେ ଏପର୍ଯ୍ୟନ୍ତ କରିପାରୁନଥିଲୁ। ଯାହା ହଉ, ଆମର ଷ୍ଟାର୍ଟ ହେଇଯାଇଛି ଶନିବାର ଦିନ, ଗତ ଶନିବାର ଦିନ। ତାରିଖ ଥିଲା ଆମର 6 ତାରିଖରେ ଆମର ଫାଷ୍ଟ ଏଠି ଅଲ୍ଟ୍ରାସାଉଣ୍ଡ, ଏ ଯେଉଁ ସରି, ପୋଷ୍ଟମର୍ଟମ୍ ହେଲେ ହେଇଛି। ଡକ୍ଟର ପ୍ରତ୍ୟୁଷ ମହାରଣା ପୋଷ୍ଟମର୍ଟମ୍ କରିଛନ୍ତି। ଏଇଟା କଣ୍ଟିନ୍ୟୁଟି ପ୍ରୋସେସ୍ ଚାଲିବ ଏଠି ଏଥର ହେବ।
ଦୀର୍ଘ ଏକ ମାସ ତଳେ ଯେତେବେଳେ ସିଡିଏମ୍ କହିଥିଲେ କି ଏଇଟା ଏଠି ପୋଷ୍ଟମର୍ଟମ ହେବ ବୋଲି, ତା କିଛି ଦିନ ପରେ ଏଇଟା ବନ୍ଦ ହେଇଯାଇଥିଲା ଏବଂ ଏହା ଏବେ ଚାଲୁ ହେଇଛି। ତ ଆ ପରେ ଏଟା କଣ୍ଟିନ୍ୟୁ ଚାଲିବ ନା ଏମିତି ଫେର?
ନାଇଁ, ସିଡିଏମ୍ କହିଲା ପରେ ବନ୍ଦ ହେଇନଥିଲା। ସେତେବେଳେ ଆସିଥିଲେ, କଲେକ୍ଟରେଟ୍ରୁ ବି ଅଫିସର୍ସ ଆସିଥିଲେ। ଇନଫ୍ରାଷ୍ଟ୍ରକ୍ଚର ଆମର ନଥିଲା ସେ ଯେଉଁ ପୋଷ୍ଟମର୍ଟମ୍ ରୁମ୍ର। ତାପରେ ଆମେ କିଛି ଦିନ ଟାଇମ୍ ଦିଆହେଇଥିଲା ଆମକୁ ସେଇଟା ପୁରା ମେଣ୍ଟେନ୍ କରିବା ପାଇଁ। ମେଣ୍ଟେନ୍ କଲା ପରେ ଷ୍ଟାର୍ଟ କଲୁ ପୋଷ୍ଟମର୍ଟମ୍।
ଏବେ ସାର୍ କଣ୍ଟିନ୍ୟୁ ଚାଲିବ?
ଡେଫିନେଟଲି ଏଇଟା କଣ୍ଟିନ୍ୟୁ ଚାଲିବ। ଏଇଟା ଆମର ଧର୍ମଶାଳା ବ୍ଲକ ପୁରା କଭର କରିବ। ଆମ ଅଣ୍ଡରରେ ଦୁଇଟା ଥାନା ଆସୁଛି, ଗୋଟେ ଜେନାପୁର ଆଉ ଗୋଟେ ହେଉଛି ଧର୍ମଶାଳା ଥାନା। ସେଇଟାକୁ ଆମେ କଭର କରିବୁ। ବ୍ରହ୍ମବର୍ଦା ରସୁଲପୁରରେ ଅଧା ଯାଉଛି, ପ୍ଲସ୍ ଆମର ଅଧା ଆସୁଛି। ଯଦି ସେ ଆସିବେ, ଆମେ ପୋଷ୍ଟମର୍ଟମ୍ ଡିନାଇ କେହି କରିପାରିବେନି। ଏଇନା ଧରାଯାଉ ଦିଲ୍ଲୀର ଗୋଟେ ଲୋକ ଆସିବ ଏଠି ସେବା ପାଇବା ପାଇଁ, ଆମେ ତାକୁ କ'ଣ ମନା କରିପାରିବା? ଯଦି କେସ୍ ପୋଲିସ ନେଇକି ଆସୁଛି, we have to do it.
ଯେହେତୁ ଯାହା ଗୋଟେ ଅଭାବନୀୟ ଘଟଣା ଆଜି ଘଟିଯାଇଛି, ଆଉ ପୋଷ୍ଟମର୍ଟମ୍ ପାଇଁ ପ୍ରଥମ ଥର ପାଇଁ ଯେହେତୁ ଆମେ ଏଠି ଆସି ପହଞ୍ଚିନୁ, ଦେଖିନୁ ଯାହା ଯେ ପୋଷ୍ଟମର୍ଟମ୍ ପାଇଁ ଯେହେତୁ ଧର୍ମଶାଳାର ଯେଉଁ ଡକ୍ଟର ଅଛନ୍ତି, ଆଉ ତେଣୁକରି ସେମାନଙ୍କର ସାହାଯ୍ୟରେ ଯାହା ହଉ ଏତେ ଶୀଘ୍ର ପୋଷ୍ଟମର୍ଟମ୍ ହେଇପାରିଲା। ଆଉ ମୁଁ ଧର୍ମଶାଳା ମେଡ଼ିକାଲ ବହୁତ ଧନ୍ୟବାଦ ଦେଉଛି। ଆଉ
ପୂର୍ବରୁ ଆପଣ କେଉଁଠି
ତା ପୂର୍ବରୁ ଆମେ ବହୁତ ହଇରାଣ ହେଉଥିଲୁ, ଯେହେତୁ କଟକ ଯିବାକୁ ପଡ଼ୁଥିଲା, ବର୍ଚଣା ଯିବାକୁ ପଡ଼ୁଥିଲା, ବହୁତ ଟାଇମ୍ ଲାଗୁଥିଲା। ଗୋଟେ ଯଦି ବି କିଏ ଏକ୍ସପାୟାର କରୁଥିଲେ ସମୟ ଲାଗୁଥିଲା, ରାତି ହେଇଯାଉଥିଲା। ଆଉ ତେଣୁକରି ଧର୍ମଶାଳା ଫାଷ୍ଟ ଆଜି ବହୁତ ଭଲ ଲାଗିଲା। ଏ 10ଟା 11ଟା ଭିତରେ କେସ୍ ଯାହା ହଉ ଏବେ କମ୍ପ୍ଲିଟ୍ ହେଇଗଲା ପୋଷ୍ଟମର୍ଟମ୍। ଆମକୁ ବହୁତ ଖୁସି ଲାଗିଲା। ଧର୍ମଶାଳାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଧର୍ମଶାଳା ମେଡ଼ିକାଲକୁ ବହୁତ ଧନ୍ୟବାଦ ଦେଉଛି।
ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଟିଭି।